ବଳିରେ ବଳି ନକର କଳି କାଲିଆନ୍ ଦେବୀ ସରୁଚ କୁଳି ସରୁଚ କୁଳିରେ ଉପରେ ଘିଅ ଧୂପକ ଉଠିଗଲେ ରଜାଙ୍କ ଝିଅ ରଜାଙ୍କ ଝିଅ ଯେ ବଡ଼ ବିନ୍ଧାଣୀ ଠେକି ଧରିଥିଲେ ସାପତ ପେଣି ଆଇନ କଲେ କି ମାଇନ କଲେ ମୁଣ୍ଡ ପୋତି କରି ସ୍ନାନ କଲେ।
ପୁରୀରେ ପାଳିତ ହେଉଛି ଅନନ୍ୟ ଓ ଦିବ୍ୟ ପରମ୍ପରା ନେତ ପିଲା। ପୁରୀ ଶ୍ରୀକ୍ଷେତ୍ରରେ କାହିଁ କେଉଁ ଆବାହକ କାଳରୁ ଚାଲି ଆସୁଛି ଅନନ୍ୟ ପରମ୍ପରା ନେତ ପିଲା। ପୁରୀ ସେବାୟତ ପରିବାରର 2ରୁ 2.5 ବର୍ଷର କୁଆଁରୀ କନ୍ୟାମାନେ ପଞ୍ଚମୀ ତିଥିରୁ ଏକ ସ୍ୱତନ୍ତ୍ର ବେଶ ପରିଧାନ କରି ଏହି ପରମ୍ପରା ପାଳନ କରିଥାନ୍ତି। ପରମ୍ପରା ଅନୁଯାୟୀ କନ୍ୟାମାନେ ସ୍ୱର୍ଣ୍ଣରୂପା ଅଳଙ୍କାର ବିଭୂଷିତ ହୋଇ ମାର୍କଣ୍ଡ ପୋଖରୀରେ ବୃନ୍ଦାବତୀଙ୍କଠାରେ ବଳି ପୂଜା କରନ୍ତି। 15 ଦିନ ପୂର୍ବରୁ ବଳି ପୂଜା ଆରମ୍ଭ ହୋଇଥିବା ବେଳେ 5 ଦିନ ଧରି ଏହି ବ୍ରତ କରିଥାନ୍ତି।
ମୋ ନାଁ ଆରାଧ୍ୟା।
ଆଜି ପୂଜା କରୁଛ, କ'ଣ ପାଇଁ ପୂଜା କରୁଛ?
ଭଲ ବର ପାଇବାକୁ।
ଆଚ୍ଛା, ଏଇ ଯୋଉ ଗୀତ ଯୋଉ ବୋଲୁଥିଲ, ସେ ଗୀତଟା କ'ଣ ବୋଲିଲ?
ବଳିରେ ବଳି ନକର କଳି କାଲିଆନ୍ ଦେବୀ ସରୁଚ କୁଳି ସରୁଚ କୁଳିରେ ଉପରେ ଘିଅ ଧୂପକ ଉଠିଗଲେ ରଜାଙ୍କ ଝିଅ ରଜାଙ୍କ ଝିଅ ଯେ ବଡ଼ ବିନ୍ଧାଣୀ ଠେକି ଧରିଥିଲେ ସାପତ ପେଣି ଆଇନ କଲେ କି ମାଇନ କଲେ ମୁଣ୍ଡ ପୋତି କରି ସ୍ନାନ କଲେ। ଅରକ ଜୁଜୁରା ବେଲପତିରି ପୂଜଇ ହର ପୂଜିଲେ ପାଇବ ଗୌରା ବର ନୁହେଁ ସେ ଗୌରା ନୁହେଁ ସେ ହର ନୂଆସା ମକାରେ କାଟଇ ନାହିଁ ରୂପାସା ମକାରେ ଅରଖ ଦେଇ ଜନି ଜନି ଜନିଆ ଜନି ନୀତି ପକାଇ ତିନିଆ ଜଣି ତୋ ବୋଉ ମୋ କୋଣେ ଥାଉ ନାତି ବୋଉ ଭାତ କରୁଛୁ ଦୋଳେ ଯା ଦୋଳରେ ଆ ଚକା ପିଢ଼ା ମୁଣ୍ଡେ ମାଡ଼ି ଯା।
ମୋ ନାଁ ଚନ୍ଦ୍ରଲେଖା ପଣ୍ଡା।
ଆଜି ଯୋଉ ଭେଷ ହେଇଛ, କୋଉ ଭେଷ ହେଇକି ଆସିଛ?
ମୁଁ ଗୌରୀ ବେଶ ହେଇକି ଆସିଛି। ବଳିରେ ବଳି ନକର କାଳି କାଲିଆଣି ଦେବୀ ସରୁଚ ସରୁଚ କଳିଯେ ଉପରେ ଘିଅ ଧୂପକ ଉଠିଗଲା ରାଜାଙ୍କ ଝିଅ ରାଜାଙ୍କ ଝିଅ ଯେ ବିକନ୍ତି କୋଳି ଈଶ୍ୱର ଧଇଲେ ଦାଣ୍ଡର ଧୂଳି ଦାଣ୍ଡ ଧୂଳି ତକ ଦାଣ୍ଡକୁ ଯାଉ ବାପା ମାଆଙ୍କର ଆୟୁଷ ହେଉ ବାପା ମାଆଙ୍କର ସମସ୍ତେ ପର ଫୁଲ ପାଣି କରି ମୁଠିଏ ଛାଡ଼।
ଏହା କରିବା ଦ୍ୱାରା ଭଲ ଘର, ଭଲ ବର, ଭଲ ପରିବାର ମିଳିଥାଏ ବୋଲି ବିଶ୍ୱାସ ରହିଛି।
ରଜାଙ୍କ ଝିଅ ଯେ ବିକନ୍ତି କୋଳି ଈଶ୍ୱର ଧଇଲେ ଦାଣ୍ଡର ଧୂଳି ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ ବାପା ମାଙ୍କର ସେ ଆଇଁଷ ହେଉ ଦୁଃଖେ ସୁଖେ ଯିବା ସ୍ୱାମୀଙ୍କ ଘର ଆଞ୍ଜଳିଗା ଦିଅ ପାଚୁଡ଼ି କାଲି ବୃନ୍ଦାବନେ ଯିବେ ଗୌରୀ କାଲି ବୃନ୍ଦାବନେ ମଝିରୁ ଭର ଫୁଲ ପାଣି କରି ମୁଠିଏ ଛାଡ଼।
ତେଣୁ ସେବାୟତ ଘରର କୁନି କୁନି କନ୍ୟାମାନଙ୍କୁ ମାଆମାନେ ଏଭଳି ବେଶ କରାଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି।
ଆମର ବିଜୟଲକ୍ଷ୍ମୀ ସୁଆର ପରମ୍ପରା। ଆମର ଏଇ ପୂଜା ଭିତରେ ଦୁର୍ଗା ବେଶ ହେଇ ପିଲାମାନେ ବାହାରନ୍ତି, ଈଶ୍ୱର ପାର୍ବତୀଙ୍କୁ ପୂଜା କରିବେ।
ୟାର ବର୍ତ୍ତମାନ ପୂଜାରେ ସରଞ୍ଜାମ କ'ଣ ଲାଗେ?
ଗୋଟେ ପାଣି କଖାରୁ ଲାଗେ, ଆଉ ନଡ଼ିଆରେ 7ଟା ହଳଦୀ ବନ୍ଧା ହେଇକିରି 5ଟା ଗୋଟା ଗୁଆ, 5ଟା ଜହ୍ନି ଆଉ କାକୁଡ଼ି 5ଟା, ଏମିତି ଲାଗେ ଫଳ। ଆଉ ସବୁଠି ସବୁ ସେଇଆ ଦରକାର ହୁଏ ଯାହା ସବୁ, ଆଉ ହାର, କାନର, ମାଳି, ହାତର ବାହାର, ଯେମିତି ଦୁର୍ଗା ବେଶ ହୁଅନ୍ତି 3 ଦିନଟା ସେମିତି। ଆଉ ପଞ୍ଚମୀ, ଷଷ୍ଠୀ, ସପ୍ତମୀ 3 ଦିନ ହୁଅନ୍ତି ଏମାନେ। ଅଷ୍ଟମୀ ଦିନ ଆସିବେ ନାହା ବସେଇବାକୁ। ଆଉ
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।